ଆଜି ଏଇ ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ଏକାଠି ହେଇଥିଲୁ ଏବଂ ଆମେ ନିଜ ନିଜ ଭିତରେ ସଚେତନ ହେଲୁ ଏବଂ ଶପଥ ପାଠ ମଧ୍ୟ କରୁଛୁ ଯେ ଆମେମାନେ କୌଣସି ନିଶାଦ୍ରବ୍ୟ କରି ଗାଡ଼ି ଚଲେଇବୁ ନାହିଁ ଏବଂ ଆମେମାନେ କୌଣସି ଏମିତି କାର୍ଯ୍ୟ କରିବୁ ନାହିଁ ଯାହାକି ଆମର ରାଜ୍ୟରେ ଦାୟିତ୍ୱରେ ଥିବା ପଞ୍ଚୁପାଣ୍ଡବ ଭାଇ
ଆମେମାନେ ଏମିତି କୌଣସି କାର୍ଯ୍ୟକ୍ରମ କରିବୁ ନାହିଁ ଯେ ରାଜ୍ୟର
ଯାହାକି ଓଡ଼ିଶା ଡ୍ରାଇଭର ସୃଷ୍ଟିକର୍ତ୍ତା, ତାଙ୍କ ମାନ ସମ୍ମାନ ପ୍ରତି କୌଣସି ଆଞ୍ଚ ଆସିବ କିମ୍ବା ଜିଲ୍ଲା ଦାୟିତ୍ୱରେ ଥିବା ପଞ୍ଚୁପାଣ୍ଡବ ଭାଇ, ତାଙ୍କ ମାନ ସମ୍ମାନ ଆଞ୍ଚ ଆସିବ। ତେଣୁ ଆମେ ଆଜି ଶପଥ ପାଠ କଲୁ ଏଇ ସେପ୍ଟେମ୍ବର 1ରେ, ଯାହାକି ଆମର ଡ୍ରାଇଭର ଦିବସ। ବିଭିନ୍ନ ପ୍ରକାର ଦିବସରେ ଆମେମାନେ ଶୁଣିଛୁ, କିନ୍ତୁ ଡ୍ରାଇଭର ଦିବସ ପ୍ରଥମ ଥର ପାଇଁ ଆଜି ଗଠନ ହେଲା। ତେଣୁ ଓଡ଼ିଶା ଡ୍ରାଇଭର ସଂଘ ସୃଷ୍ଟି ହେଲା ପରେ ଡ୍ରାଇଭର ଦିବସ ସୃଷ୍ଟି ହେଇଛି। ତେଣୁ ଆଜି ଶପଥ ପାଠ କଲୁ, କୌଣସି ନିଶାଦ୍ରବ୍ୟ କରି ଗାଡ଼ି ଚଲେଇବୁ ନାହିଁ ଏବଂ କୌଣସି ମାଲିକ କିମ୍ବା ପ୍ରଶାସନ ଦୁର୍ବ୍ୟବହାର କରିବୁ ନାହିଁ।
କୌଣସି ମାଲିକ ବା ପ୍ରଶାସନ ଦୁର୍ବ୍ୟବହାର କରିବୁ ନାହିଁ।
ସବୁବେଳେ ସଂଘରେ ସମ୍ମାନ ରଖିବୁ।
ସବୁବେଳେ ସଂଘର ସମ୍ମାନ ରଖିବୁ।
ବଡ଼ ସାନ ପ୍ରତି କର୍ତ୍ତବ୍ୟ ନିଷ୍ଠା ହେବା।
ବଡ଼ ସାନ ପ୍ରତି କର୍ତ୍ତବ୍ୟ ନିଷ୍ଠା ହେବା।
ସାହାଯ୍ୟ କରିବା, ସାହାଯ୍ୟ ପାଇବା।
ସାହାଯ୍ୟ କରିବା, ସାହାଯ୍ୟ ପାଇବା।
ଯେଉଁ ଏକତା ହିଁ ବଳ, ତାକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଯେଉଁ ଏକତା ବଳ ଆମର ଅଧିକରୁ ଅଧିକ ତାକୁ ଚେଷ୍ଟା କରିବା।
ଆଜି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ମଧ୍ୟ, ଶପଥ ପାଠ ଭାଇମାନେ ସମସ୍ତେ ମିଳିତ ଭାବେ, ମୁଁ ବି ନିଜେ ଶପଥ ପାଠ କଲି, ଭାଇମାନେ ମଧ୍ୟ କଲେ। କିନ୍ତୁ କୌଣସି ଭାଇ ରାଗ ଛଳ କିଛି ଅହଙ୍କାର ରଖିବେ ନାହିଁ। ଯେଉଁ ଭାଇ ବି ଅସୁବିଧାରେ ପଡ଼ିଥିଲେ, ନିଜର ଭାଇ ଭଳିଆ ଭାବି ସାହାଯ୍ୟ ସହଯୋଗ କରିବା ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନକୁ ଆଗକୁ ନେବା ଏବଂ ଆମ ନିଜ ଭିତରେ ଏକତା ବନାଇ ରଖିବା। ଏହା ହିଁ ଆମର ମୂଳମନ୍ତ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଟା ବନ୍ଦ କରିଦିଅ।